ଯେଉଁ ବ୍ୟକ୍ତି ନିଜ ଭାଗରେ ପଡ଼ିଥିବା ଛୋଟମୋଟ କାମ କରିବାକୁ ଅସନ୍ତୁଷ୍ଟ ହୁଏ, ସେ ଯେକୌଣସି କାର୍ଯ୍ୟ ପାଇଁ ଅସନ୍ତୋଷ ପ୍ରକାଶ କରିବ, ଦୁଃଖପୂର୍ଣ୍ଣ ଜୀବନଯାପନ କରିବ ଏବଂ ସବୁ ବିଷୟରେ ଅସଫଳ ହେବ। କିନ୍ତୁ ଯେଉଁ ବ୍ୟକ୍ତି ନିଜର କର୍ତ୍ତବ୍ୟକୁ ପୂର୍ଣ୍ଣ ପ୍ରାଣରେ କରିଯାଏ, ସେ ଶେଷ ଯାଏଁ କୃତକାର୍ଯ୍ୟ ହୁଏ ଏବଂ ଉଚ୍ଚତର କର୍ତ୍ତବ୍ୟ ସମ୍ପାଦନ ପାଇଁ ସୁଯୋଗ ଲାଭ କରିପାରେ। ଗୋଟିଏ ସେକେଣ୍ଡ ରାଗରେ ନିଆଯାଇଥିବା ନିଷ୍ପତ୍ତି ପୂରା ଜୀବନକୁ ବର୍ବାଦ କରିଦିଏ, କିନ୍ତୁ ଗୋଟିଏ ସେକେଣ୍ଡର ଧୈର୍ଯ୍ୟ ପୂରା ଜୀବନକୁ ସଜାଡ଼ି ଦେଇଥାଏ। ଭରସା ରଖ ସେଇ ଭଗବାନଙ୍କ ଉପରେ, ଯିଏ ଏ ଯାଏଁ ଆଣିସାରିଛନ୍ତି, ସେ ଆଗକୁ ବି ତମକୁ ଭଲରେ ନେଇଯିବେ। ଭାଗ୍ୟ ଉପରେ ଯେତେ ବିଶ୍ୱାସ କରିବ, ସେ ତୁମକୁ ସେତେ ନିରାଶ କରିବ, କିନ୍ତୁ କର୍ମ ଉପରେ ତୁମେ ଯେତେ ଜୋର ଦେବ, ସେ ତୁମକୁ ତାର ଦୁଇଗୁଣ ଫଳ ଦେବ। ଓଁ ସାଇରାମ। ସମ୍ମାନ ଦେବା ଯଦି ଶିଖିବାର ଅଛି, ତାହେଲେ କଲମଠାରୁ ଶିଖ, କାହିଁକି ନା ଯେତେବେଳେ ବି ସେ ଚାଲିଥାଏ, ମୁଣ୍ଡ ନୁଆଇଁ ଚାଲିଥାଏ। ଯେଉଁଠି ବିଶ୍ୱାସ ଓ ଭଲ ପାଇବା ରହିଥାଏ, ଜଣେ ଯେତେ ଦୂରରେ ରହିଲେ ମଧ୍ୟ ସବୁବେଳେ ସେ ପାଖରେ ସାଥିରେ ଥିବା ଭଳି ଅନୁଭବ ହୁଏ। ଭଲ ସାଥିଟିଏ ମିଳିଗଲେ ଲମ୍ବା ରାସ୍ତା ବି ଛୋଟ ହୋଇଯାଏ। ଦୁଇ ଦିନର ଜୀବନ ବି ଶହ ଶହ ବର୍ଷ ଧରି ଅମର ହୋଇଯାଇଥାଏ। ଭଲ ପାଇବା ପାଇଁ ଗୋଟେ କ୍ୟୁଟ୍ ଭଏସ୍ ବା ଗୋଟେ ସୁନ୍ଦର ମୁହଁ ଦରକାର ନାହିଁ, ଦରକାର ଗୋଟେ ସୁନ୍ଦର ହୃଦୟ ଓ ବିଶ୍ୱାସ ଭାଙ୍ଗୁନଥିବା ମଣିଷଟିଏ। ଭଲ ପାଇବା ମଣିଷକୁ ଯଦି ପାଇଯାଅ, ତେବେ ତାକୁ ଭାଗ୍ୟ କହନ୍ତି, ଆଉ ଯିଏ ଭାଗ୍ୟରେ ନଥାଏ ତାପରେ ବି ଯଦି ତାକୁ ଭଲ ପାଅ, ତେବେ ଏହାକୁ ପ୍ରେମ କହନ୍ତି। ବୟସରେ ଛୋଟ ହେଉଥାଉ ବା ବଡ଼, ବାସ୍ତବରେ ସେ ହିଁ ବଡ଼ ହୋଇଥାଏ ଯାହାର ହୃଦୟରେ ସମସ୍ତଙ୍କ ପାଇଁ ସ୍ନେହ, ପ୍ରେମ ଏବଂ ସମ୍ମାନ ଭରି ରହିଥାଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, like, comment, share and subscribe କରିବାକୁ ବିଲକୁଲ ଭୁଲିବେନି। ରହୁଛି, ନମସ୍କାର, ଓମ୍ ସାଇରାମ।